ଅଙ୍ଗନବାଡ଼ି ବିରୁଦ୍ଧରେ ଅଭିଯୋଗ। ଆଜିର ଶିଶୁ କାଲିର ଭବିଷ୍ୟତ, ସଭିଏଁ ପଢ଼ିବା ଓ ସଭିଏଁ ବଢ଼ିବା, ଏହି ନାରାର କିଭଳି ପ୍ରହସନ ପାଲଟିଛି ତାହା ଆସନ୍ତୁ ଦେଖିବା। କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଏନେଇ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୁ ପଞ୍ଚାୟତ ମୁରକୁଣ୍ଡି ଗ୍ରାମର 1 ନମ୍ବର ଅଙ୍ଗନବାଡ଼ି ଅଭିଭାବକମାନେ। ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ି କେନ୍ଦ୍ରକୁ ମନ ଇଚ୍ଛା ଖୋଲୁଥିବା ବେଳେ କୋମଳମତି ଶିଶୁମାନେ ପାଠ ପଢ଼ୁଥିବା ବେଳେ କୁକୁର ଆସି କେନ୍ଦ୍ର ମଧ୍ୟରେ ଶୋଉଛି। ଏଥିସହ ରୋଷେଇ ଧୂଆଁରେ ଶିଶୁମାନେ ବସୁଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
ଉଷାରାଣୀ ଆଚାର୍ଯ୍ୟ। ଆଜ୍ଞା, ଆମେ ହେଉଛୁ ତରିତ ଗ୍ରାମ ପଞ୍ଚାୟତର ମୁର୍କୁଣ୍ଡି ଗ୍ରାମର 1 ନମ୍ବର ୱାର୍ଡ଼ର ମୁର୍କୁଣ୍ଡି ଯେଉଁ ଆମର ଅଛି ଅଙ୍ଗନବାଡ଼ି କେନ୍ଦ୍ର, ତା ସମ୍ବନ୍ଧରେ ଆମେ ଅଭିଯୋଗ ନେଇକି ଆସିଛୁ ଏଠି ସିଡିପିଓଙ୍କ ପାଖକୁ। ସେଠି ବିଶୃଙ୍ଖଳିତ ଟିକେ ହେଉଛି ଭିତରେ, ସେଟା ଆମେ ଅଭିଯୋଗରେ ଆଣିଛୁ। ବିଶୃଙ୍ଖଳା ହେଇକି ପିଲାଙ୍କର ହାଇଜେନିକ୍ ପ୍ରୋବ୍ଲେମ୍ ହେଉଛି ସେଠି। ତ ସେଥିପାଇଁ ଆମେ ଚାହୁଁଛୁ ପିଲାଙ୍କ ଯେଉଁ ପ୍ରକାର ଅସୁବିଧା ହେଉଛି, ରୋଷେଇ ରନ୍ଧଣା ଖୋଲା ମେଲାରେ ହେଉଛି ରୋଷେଇ, ସେଠି ଗ୍ୟାସ୍ର ବ୍ୟବସ୍ଥା ନାହିଁ, ଜାଳ ନାହିଁ, ବତା ବାଉଁଶ କାଠି ଘାସରେ ରୋଷେଇ ଚାଲିଛି, ଧୂଆଁରେ ରୋଷେଇ। ଯେଉଁ ପ୍ରେସର କୁକର୍ରେ ଭାତ ବସୁଛି ପ୍ରେସର କୁକର୍ରେ, ସେ ପ୍ରେସର କୁକର୍ ହୁଇସିଲ୍ ନାହିଁ, ରବର ନାହିଁ, ସେ ଜିନିଷ ସିଝି ସିଝି ଘୋଳ ହେଉଛି, ତାକୁ ଖାଉଛନ୍ତି। 3ଟା ଆଳୁ ଡାଲି ଟିକେରେ ରୋଷେଇ ହୋଇକି ଦିଆହେଉଛି। ତାପରେ ଯେଉଁ ନ ଖାଇଲେ ଜବରଦସ୍ତ ଖାଇବାକୁ ଦେଉଛନ୍ତି। ତାପରେ ସେ ଯେଉଁ ଜିନିଷ ସାମଗ୍ରୀ ଥୁଆ ହେଉଛି, ମସଲା ସାମଗ୍ରୀ ଯେମିତିକି ଲୁଣ, ହଳଦୀ ଆଉ ତେଲ ମସଲା ଯାହା ଥୁଆ ହେଉଛି, ଖୋଲାରେ ଥୁଆ ହେଇଛି। ଅଙ୍ଗନବାଡ଼ିରେ ଆମର ଘର ନାହିଁ, ପର୍ସନାଲ୍ ଘର ନାହିଁ। ଆମେ ପାଣି ପଞ୍ଚାୟତ ଘରରେ ଅଙ୍ଗନବାଡ଼ି ହେଉଛି। ସେ ଘର ଭିତରେ ଆମେ ଖୋଲା ଝରକା ଅଳ୍ପ ଖୋଲା ଅଛି। ସେଠି ଯେଉଁ ମସଲା ଜିନିଷ ଅଛି, ଏମାନେ 3 ଘଣ୍ଟା କାମ କରୁଛନ୍ତି ଆଉ 11 ଘଣ୍ଟା ତ ଉପସ୍ଥିତ ରହୁନାହାନ୍ତି। ସେଠି ପୋକ ମାଛି ଜୋକ ପଶୁଥିବେ, ସେ ଖାଦ୍ୟ ଦିଆହେଉଛି। ସକାଳ ଖାଦ୍ୟ ଦିଆହେଉନି, ଜଳଖିଆ ଦିଆହେଉନି ତାଙ୍କୁ। ଆଉ ଏମିତି ବହୁତ ଅସୁବିଧା। ସାନିଟାଇଜର୍, ସାବୁନ ଏର ବ୍ୟବହାର ହେଉନି। ଗୋଟିଏ ବାଲ୍ଟି, ସେ ବାଲ୍ଟିରେ ମଗ ନାହିଁ। ପିଲାମାନେ ଯିଏ ଖାଇବେ ସେଇ ଗୋଟିଏ ବାଲ୍ଟିରେ ହାତ ବୁଡ଼େଇକି ପାଣି ପିଇବେ। ଆଉ ବାସନ ଯେଉଁ ବହୁତ ପୁରୁଣା ବାସନ, ଜଙ୍କ ଲାଗିଯାଇଛି, ବର୍ଷା ପାଣିରେ ଜଙ୍କ ଲାଗିଯାଇଛି, ସେ ଝାଡ଼ା ବାନ୍ତି ହେଉଛି। ଯେ ପ୍ରକାର ସଫାସୁତୁରା ନାହିଁ ଯେହେତୁ, ତଳେ ଯେଉଁ ଖାଦ୍ୟ ଖାଉଛନ୍ତି ଆସନ ନାହିଁ, ଆଉ ସେ ଫ୍ଲୋର୍ ବି ପୋଛା ହେଇନି, ଧୁଆ ହେଇନି। ତ ଯେମିତି ଲାଗୁଛି ସେଠି ଝାଡ଼ୁ ବ୍ୟବହାର ହେଉନି କି ପୋଛା କନାର ବ୍ୟବହାର ହେଉନି। ଆଉ ତାଙ୍କୁ ଆପ୍ଲିକେସନ୍ ଜଣେଇଛୁ, ଅଭିଯୋଗ ଜଣେଇଛୁ କି ଯେମିତିକି ଆମର ସେମାନେ ଯାଇକି ପରିକ୍ରମା କରିକି ଆମ ଦେଖିକି ତାକୁ ଆମର ବ୍ୟବସ୍ଥା କରନ୍ତୁ, କିଛି ସୁବିଧା ବ୍ୟବସ୍ଥା କରନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ଦାସ।
କ'ଣ ଅଭିଯୋଗ ନେଇକି
ଆସିଛୁ ଆମେ ମୁର୍କୁଣ୍ଡି 1 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ନେଇକି ଆସିଛୁ। ଆମ ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହାନ୍ତି। ଅନହାଇଜେନିକ୍ ଜିନିଷ ଆମ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି। ଚାଉଳ, ସୁଜି, ସୋୟାବିନ୍ ବଡ଼ି ତରକାରୀ ଦେଉଛନ୍ତି। ଆମ ପିଲାମାନଙ୍କର ସବୁ ମାନେ ଝାଡ଼ା ହେଉଛି। ତାପରେ ଯେଉଁଠି କୁକୁର ସେଇଠି ଉଠା ଚୁଲିରେ ସେଇଠି ରୋଷେଇ ହେଇ ଖାଇବାକୁ ଦିଆହେଉଛି। ପିଲାଙ୍କୁ ଖେଳଣା ନାହିଁ, ଖାଇବାକୁ ଥାଳି ନାହିଁ, ବସିବାକୁ ସପ ବି ନାହିଁ। କାଲି ଯେତେବେଳେ ଆମେ ଏଇ କଥା ନେଇକି ମାଆମାନେ ଯାଇଥିଲୁ କମ୍ପ୍ଲେନ୍ କରିବାକୁ, ମୁଁ ଯେତେବେଳେ ଆଗକୁ ବାହାରି ତାଙ୍କୁ ଏ କଥା କହିଲି, ସେ ସମସ୍ତଙ୍କ ସାମ୍ନାରେ ମୋ ଦି ଗାଲକୁ ଚିମୁଡ଼ିଛନ୍ତି ଆମ ଅଙ୍ଗନବାଡ଼ି ଦିଦି। ତାପରେ ଆଜି ସକାଳେ ଆମ ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ି ହେଲ୍ପର ସହିତ ମୋତେ ଅଣ୍ଡା ଅଫର୍ କରିବାକୁ ଯାଇଥିଲେ ଯେ ଆମେ ତୁମକୁ ଅଣ୍ଡା ଦେଉଛୁ, ଅଣ୍ଡା ଯେତିକି ତୁମ ମାସକୁ ମାସ ତୁମକୁ ଦେବୁ, ତୁମେ ବିଷୟରେ କିଛି କୁହନି, ଏଇଠି ଏ କଥାକୁ କ୍ଲୋଜ୍ କରିଦିଅ। ଆମେ ଏ କଥା ନ ମାନିବାରୁ ସେ ତାଙ୍କ ଭିତରେ ମାନେ ବସେଇକି ମିଟିଂ ମୋ ନାଁରେ ମିଛ ରେଜୁଲେସନ୍ ବାହାର କରୁଛନ୍ତି। ତାପରେ ଆମ ଗାଁରେ କମିଟି କ'ଣ ଅଛି, କ'ଣ କେମିତି ଜିନିଷ ଆସୁଛି ଦେଖନ୍ତୁ। ରେଜିଷ୍ଟରରେ 35 ପିଲାଙ୍କ ନାଁ ମେଣ୍ଟେନ୍ ଚାଲିଛି, କିନ୍ତୁ ବସୁଛନ୍ତି 10 ଜଣ ପିଲା ସେଠି। ଏଇଟା ମ୍ୟାଡ଼ାମକୁ ଏ ବାବଦରେ ତଦନ୍ତ କରିକି ଉପଯୁକ୍ତ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇଟା କରିବାକୁ ଚାହୁଁଛୁ। ଆମ ପ୍ରେସିଡେଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛୁ, କାହିଁକିନା ଆମ ପ୍ରେସିଡେଣ୍ଟ କହିଲେ ଆମ ଘରେ ଆସିକି କାଲି ଯେତେବେଳେ ଆମେ ତାଙ୍କୁ ଡାକିଲୁ, ସୁପରଭାଇଜର ମ୍ୟାଡ଼ାମ କହିଲେ ଆମ ଗାଁକୁ ଯିଏ ଯାଉଛନ୍ତି ଅଙ୍ଗନବାଡ଼ିର କରିବାକୁ, ସେ କହୁଛନ୍ତି 2 ବର୍ଷ ଭିତରେ ସେ 2 ଥର କହିଛନ୍ତି, ମାନେ ସେଠିକି ଯାଇଛନ୍ତି ଦେଖିବା ପାଇଁ ଫିଲ୍ଡ ଉପରକୁ, ଆମ ସ୍କୁଲକୁ, ଅଙ୍ଗନବାଡ଼ି ସ୍କୁଲକୁ। ତାପରେ ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆଜ୍ଞା, ପ୍ରେସିଡେଣ୍ଟ କହୁଛନ୍ତି ଯେ ତାଙ୍କ କଥାରେ କିଛି ନାହିଁ, ଏ ଯେଉଁଠି ଦିଦି କୁହନ୍ତି ସେ ସେଇଠି ଦସ୍ତଖତ କରିଦିଅନ୍ତି, ବୁଝିଲେ, ଏମିତି କଥା।
ଏଥିସହ ପିଲାମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକୀୟ ଉପକରଣ, ସାବୁନ, ସାନିଟାଇଜର ବ୍ୟବହାର କରିବାକୁ ଦେଉନାହାନ୍ତି। ଖାଦ୍ୟର ମାନ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଉ, ଏନେଇ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଦୃଷ୍ଟିଗୋଚର ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ଏହି କୋମଳମତି ଶିଶୁମାନଙ୍କ ଭବିଷ୍ୟତ ସହ କିଭଳି ଖେଳ ଖେଳାଯାଉଛି ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
ଅଭିଯୋଗ ମୁଁ ପାଇଲି, ଆକୁ ପ୍ରପର୍ ଇନକ୍ୱାରି କରିବି। ଆଜି ଡେଟ୍ ଫିକ୍ସ କରିକି ଇନକ୍ୱାରି କରିବି। ଯେଉଁ ଖାଦ୍ୟ କହୁଛନ୍ତି, ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଆମେ କେବଳ ଚାଉଳଟି ଦେଉଛୁ। ଆଉ କମିଟି ଅଛି ତାଙ୍କର, ଯାଞ୍ଚ କମିଟି ଗୋଟେ ଗଢ଼ା ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ସେମାନେ ଆକ୍ଚୁଆଲି ଖାଦ୍ୟଟା ସେଇ କମିଟିରେ ପକାଇକି ହିଁ ସେ ଗାଁରୁ କିଣିବେ। ତ।
ଯେ ଗାଁରୁ କିଣୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଜିନିଷ ଯେଉଁ ଭଲ ନାହିଁ। ମୁଁ ଯିବି ତାଙ୍କ ମିଟିଂ କମିଟି, ଯାଞ୍ଚ କମିଟି ଯେଉଁ ଅଛି, ତା'ର ମିଟିଂ କରିକି ଆମେ ଏଇଟାକୁ ସମାଧାନ କରିଦେବୁ।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।